ଟିକା ନେଲା ଓଡ଼ିଶା। ପ୍ରଥମ ଦିନରେ ରାଜ୍ୟରେ 84% ଟିକାକରଣ। କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଜଣେ ସଫେଇ କର୍ମଚାରୀ ନେଲେ ଭ୍ୟାକ୍ସିନ୍। ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସହିତ କଥା ହେଲେ ନବୀନ। ଦେଶବାସୀଙ୍କୁ ମିଳିଲା ସଞ୍ଜୀବନୀ। ଭାରତ ଇତିହାସରେ ସବୁଠୁ ବଡ଼ ଟିକାକରଣ ଅଭିଯାନ। 3000 କେନ୍ଦ୍ରରେ 1,91,000 ଲୋକଙ୍କୁ ଦିଆଗଲା କୋଭିଡ ଭ୍ୟାକ୍ସିନ୍। ପ୍ରାଣ ହରାଇଥିବା କୋଭିଡ ଯୋଦ୍ଧାଙ୍କୁ ମନେ ପକାଇ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ। ଦେଶରେ ପୁଣି ନବୀନ ନମ୍ବର 1 ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଏବିପି ସି ଭୋଟର ଜନମତ ସର୍ଭେରେ ସବୁଠୁ ଆଗରେ। ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ। ନବୀନ ନିବାସରେ ସମ୍ବର୍ଦ୍ଧିତ କଲେ ମନ୍ତ୍ରୀ, ବିଧାୟକ ଏବଂ ଦଳର ବହୁ କର୍ମୀ। କିଡନୀ ଠକ ହିମାଂଶୁ ନନ୍ଦ ନାଁରେ ଆଉ ଏକ ମାମଲା। 8,50,000 ଟଙ୍କା ଠକେଇ ନେଇ ଶହୀଦନଗର ଥାନାରେ ଅଭିଯୋଗ। ରିମାଣ୍ଡ ଜେରା ବେଳେ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ଗର୍ଲଫ୍ରେଣ୍ଡ ପଛରେ ଉଡ଼ାଉଥିଲା ଠକେଇ ଟଙ୍କା। ହ୍ୱାଟ୍ସଆପ୍ ୟୁଜର୍ସକୁ ଆଶ୍ୱସ୍ତି। 3 ମାସ ପାଇଁ ଘୁଞ୍ଚିଲା ପ୍ରାଇଭେସି ପଲିସି ଲାଗୁ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସୂଚନା, ୟୁଜର୍ସଙ୍କ ସହିତ ସିଧାସଳଖ ଆଲୋଚନା କରି ଦୂର କରାଯିବ ଦ୍ୱନ୍ଦ୍ୱ।